Hello, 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 hello. ଆଜି ହେଉଛି 13th Raahgiri, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭ ସକାଳ। ଆଉ ଟିକେ ଭଲ୍ୟୁମ୍ ସାଉଣ୍ଡର।
ଆଜି ତ ଭଲ୍ୟୁମ୍ ନାହିଁ।
ହ୍ୟାଲୋ।
ଆଜ୍ଞା,
ସାଉଣ୍ଡ କାହିଁ ପ୍ରୋବ୍ଲେମ ହେଉଛି? ସମସ୍ତେ କରୁଛନ୍ତି।
ପୁରା ପ୍ରୋବ୍ଲେମ ଆଜି। ଆଜି ଆଉ ଘଣ୍ଟାଟେ ଅଧିକା।
ହ୍ୟାଲୋ, ହ୍ୟାଲୋ, ହେଲା, ଆସିଲା ସାଉଣ୍ଡ କି ହଉନି?
ପଇସା ଦିଆ ହଉନି।
ହ୍ୟାଲୋ, ଓକେ। ଆଜି 13th Raahgiri ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଲାଗି ଏ କଣ୍ଟିନ୍ୟୁ ହେଉ ଚାଲିଛି, ପ୍ରତ୍ୟେକ ସଣ୍ଡେ ଏମିତି ଚାଲିଛି। ଆଶା କରିଥିବୁ ମଧ୍ୟ ଆପଣମାନଙ୍କ ସହଯୋଗ ହେଲେ ଏମିତି ପ୍ରତ୍ୟେକ ସଣ୍ଡେ ମଧ୍ୟ ଚାଲିବ। ସବୁଠୁ ବଡ଼ ଖୁସିର ଆନନ୍ଦର ବିଷୟ ମଧ୍ୟ ରାହଗିରି ହେବା ଦ୍ୱାରା ହେଇଛି, ମୁଁ ଏବେ କହିବି। କିନ୍ତୁ ଆଜି ଯେଉଁମାନେ ଡିଗ୍ନିଟାରିଜ୍ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ଆମର ଯେ ଆଇନ ବିଭାଗର ମନ୍ତ୍ରୀ, ଯୁବ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ ଆସିଛନ୍ତି ଆଜି ଆମ ସାଙ୍ଗରେ, ଆମେ କରତାଳି ଦେଇ ସ୍ୱାଗତ କରିବା। ଏବଂ ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ଟାଇମ୍ସ ଅଫ୍ ଇଣ୍ଡିଆ ସବୁ ଆପଣମାନେ ପଢ଼ୁଥିବେ, ତାର ବରିଷ୍ଠ ସାମ୍ବାଦିକ ରାଜାରାମ ମହୋଦୟ ଆଜି ଆମ ସାଙ୍ଗରେ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ଡେପୁଟି ମେୟର ମହୋଦୟ ଅଛନ୍ତି, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ଆମର ଶ୍ରୀମନ୍ତ ବାବୁ ଅଛନ୍ତି, ଚୈନ ବାବୁ ଅଛନ୍ତି, ଆଲୋକ ବାବୁ ମଧ୍ୟ ଅଛନ୍ତି ଏବଂ ଦେବାଶିଷ ବାବୁ ଅଛନ୍ତି। ବିଶେଷ କରି ଋଷି ବାବୁ, ଗୋପାଳ ବାବୁ, ନିହାର ବାବୁ, ତାଙ୍କ ପୁରା ଟିମ୍ ଏବଂ ବିଡିଏ, ବିଏମ୍ସିର ଅଲ୍ ଅଫିସର୍ସ ଏବଂ କର୍ମଚାରୀମାନେ, ବିଶେଷ କରି ଆପଣମାନେ ଏବଂ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ। ଏବେ 13th Raahgiri ଭିତରେ ସବୁଠୁ ବଡ଼ କଥା ହେଇଛି ଗୋଟେ କନେକ୍ଟ କର, ଗୋଟେ କନେକ୍ଟ କର। ଏଇ ରାହଗିରିରେ ଥ୍ରୁ ଆଉଟ୍ ଇଣ୍ଡିଆରେ କଣ୍ଟେଷ୍ଟ ହେଉଥିଲା, ସେଥିରେ ଭୁବନେଶ୍ୱର ନମ୍ବର 1 ହେଲା। ରାହଗିରି ନମ୍ବର 1 ପାଇଛେ। ଦ୍ୱିତୀୟରେ ହେଲା ପୁଣି ଗୋଟେ ଆୱାରନେସ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ଆଜି ବାଧ୍ୟ ହେବି କହିବା ପାଇଁ। ଏବେ ଗୋଟେ ଆତଙ୍କିତ ହେଇଛେ ଆମେ, କ'ଣ ନା ଜଣ୍ଡିସ୍ ବ୍ୟାପିଛି ବୋଲି ଭୁବନେଶ୍ୱରରେ। ହଁ, ଆମମାନେ ସମସ୍ତେ ଟିକେ ପ୍ରିକସନ୍ ନେବାକୁ ପଡ଼ିବ। ଆମମାନେ ବର୍ତ୍ତମାନ ଏଣେ ତେଣେ କେଉଁଠି ପାଣି ପିଇବା ନାହିଁ। ଯେଉଁଠି ୱାଟର ସପ୍ଲାଏ ଅଛି ପାଣି କିମ୍ବା ବୋରୱେଲ୍ ଅଛି କିମ୍ବା ଯେଉଁ ଆପଣ ଯଦି କେଉଁଠି ପାଣି ଏଥ ନଥିବ, ପାଣି ଗାଡ଼ିରେ ମଧ୍ୟ ଯେଉଁ ଦିଆଯାଉଛି, ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଗାଡ଼ି ଦେଉଛି, ସେଇ ପାଣି ପିଇବାକୁ ପଡ଼ିବ, ନହେଲେ ଅଦରୱାଇଜ୍ ଫୁଟା ପାଣି। କିନ୍ତୁ ଦୁଇଟା ଜାଗାରେ ଯେଉଁଠି ହେଇଛି, ଝରଣା ସାହିରେ ଗୋଟେ, ଡମଣାରେ ଗୋଟେ। ଡମଣାରେ ଅଲରେଡ଼ି ବ୍ରେକଅପ୍ ହେଲାଣି, କିଛି ନାହିଁ ସେଠି। ଝରଣା ସାହିରେ ମଧ୍ୟ ବହୁତ କମିଛି, ଆତଙ୍କିତ ହେବାର ନାହିଁ। ପୁରା ଯେଉଁ ଜାଗାରେ ଗୋଟେ ୱେଲ୍ରୁ ସେଟା ଯେଉଁଠି ତା ସେଇ ଜାଗାରେ ଯେଉଁଟା ପାଣି ଇନଫେକ୍ଟେଡ଼ ହେଇକି ଯେଉଁ ଜାଗାରେ ହେଇଥିଲା, ସେ ଜାଗା ଅଲରେଡ଼ି ଆମେ ତାକୁ ତାର ନେଇଛୁ ଏବଂ ସେଠି ୱାଟର ସପ୍ଲାଏ ଲାଇନ୍ ରାତାରାତି କାଲି ପଡ଼ିଛି, ସେମାନେ ସବୁ ସପ୍ଲାଏ ୱାଟର ଦିଆଯାଉଛି। ସେଥିରେ କୌଣସି କେହି ଆତଙ୍କିତ ହେବା ନାହିଁ। କିନ୍ତୁ ଆମେମାନେ ସମସ୍ତେ ଯଦି ମିଶିକରି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ଏବଂ ସନ୍ତୁଳିତ ଖାଦ୍ୟ, ବର୍ତ୍ତମାନ ଯେଉଁ ବାହାରେ ଯେଉଁ ଖାଦ୍ୟ ମିଳୁଛି, ଏନି ହଉ, ଗୁପଚୁପ ହଉ, ଦହିବରା ହଉ, ଆଇସ୍କ୍ରିମ୍ ଜାତୀୟ ହଉ, କ୍ଷୀରରେ ଜାତୀୟ ଯେଉଁଟା ପାଣି ମିଶୁଛି, କଞ୍ଚା କ୍ଷୀର ସବୁ ବଏଲ୍ କରି ଖାଇବା ଏବଂ ଏ ଖାଦ୍ୟ ଗୁଡ଼ାକ ସମସ୍ତଙ୍କୁ ବାଧ୍ୟ କରିବା ଯେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ପାଣି ବ୍ୟବହାର କରିବେ। କରିବା ନା ନାହିଁ? ନ୍ୟାଚୁରାଲି ଆମେ ଯଦି ସମସ୍ତେ ମିଶିବା, ତାହେଲେ ଏହା ସମ୍ଭବପର ହେଇପାରିବ। ଆଶା କରିବି ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ। ଆଉ ବିଶେଷ କରି ପୁଣି ଆଉ ଥରେ ଆମର ଯେଉଁ ବିଡିଏ ବିଏମ୍ସିର କର୍ମଚାରୀ ଲାଗି ଆଜି ଏତେ ବଡ଼ ସଫଳତା ଆପଣଙ୍କ ଲାଗି, ମିଡ଼ିଆର ବନ୍ଧୁ ଲାଗି, ସମସ୍ତଙ୍କୁ ଆମେ ଯେଉଁ କନେକ୍ଟ କର ଆୱାର୍ଡ଼ ପାଇଛେ, ସେଥିପାଇଁ ଆଉ ଗୋଟେ କରତାଳି ଦେବା। ତାପରେ ମୁଁ ଏବେ ପ୍ରଥମେ ଆମର ଡେପୁଟି ମେୟର ଭଉଣୀ କହିବି, ସେ ତାଙ୍କର ଗୋଟେ ପଦ ରଖିବେ।